ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 8 ଡିସେମ୍ବର 2025, ସୋମବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର ଭୁବନେଶ୍ୱର। ଓଡ଼ିଶା ଧାର୍ମିକ ଏବଂ ପର୍ଯ୍ୟଟନ କ୍ଷେତ୍ରର ଅନ୍ୟତମ ପ୍ରସିଦ୍ଧ ସ୍ଥଳୀ ମା ତାରିଣୀଙ୍କ ପୀଠକୁ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏଠାରେ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକମାନଙ୍କ ଯେପରି ଆବଶ୍ୟକ ସୁବିଧା ମିଳିବ, ଏହାକୁ ଦୃଷ୍ଟିରେ ରଖି ଭିତ୍ତିଭୂମି ପ୍ରତିଷ୍ଠା କରିବାକୁ ଯୋଜନା ରଖିଛନ୍ତି। ଏଥିପାଇଁ ରାଜ୍ୟ ସରକାର 312 କୋଟି ଟଙ୍କା ବିନିଯୋଗ କରିବେ। ଯାତ୍ରୀ ସୁବିଧା କେନ୍ଦ୍ର, ରାସ୍ତା ଓ ଯୋଗାଯୋଗ, ପୁଷ୍କରିଣୀ ସମୂହର ବିକାଶ ସଦୃଶ ବ୍ୟାଖ୍ୟାନ କେନ୍ଦ୍ର, ଯାତ୍ରୀ ନିବାସ, ପ୍ରାଚୀର ସହ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା, ମନ୍ଦିର ଆଭ୍ୟନ୍ତରୀଣ ଓ ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତାର ବିକାଶ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଦ୍ୱିତୀୟ ଖବର ଭୁବନେଶ୍ୱର। ଜାଡ଼ରେ ସାରା ରାଜ୍ୟ ଥରିଥିବା ବେଳେ ଝାରସୁଗୁଡ଼ା ଓ ଅନୁଗୁଳ ଶୀତଲହରୀ ପ୍ରବାହ ଜାରି ରହିଛି। ରାଜ୍ୟର ଛଅ ସହରରେ ସର୍ବନିମ୍ନ ରାତି ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ିଠାରେ ରାତିରେ ପାରଦ ସ୍ତର 8 ଡିଗ୍ରୀ ରେକର୍ଡ ହୋଇଛି। ଏହା ପଛକୁ ରାଉରକେଲାଠାରେ 8.1 ଡିଗ୍ରୀ, ଫୁଲବାଣୀରେ 8.5 ଡିଗ୍ରୀ, ଝାରସୁଗୁଡ଼ାରେ 8.6 ଡିଗ୍ରୀ, କେନ୍ଦୁଝରରେ 9.4 ଡିଗ୍ରୀ, ଅନୁଗୁଳରେ 9.8 ଡିଗ୍ରୀ ଲେଖାଏଁ ରହିଛି। ତୃତୀୟ ଖବର ଭୁବନେଶ୍ୱର। ବହୁଚର୍ଚ୍ଚିତ ରାଜ୍ୟ ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋକୁ ଆଉ ଏକ ସଫଳତା ମିଳିଛି। ସିବିଆଇ ଟିମ୍ ପରୀକ୍ଷା କେଳେଙ୍କାରୀ ମାମଲା ଜରିଆରେ ଅଭିଯୁକ୍ତଙ୍କୁ ବିହାରରୁ ଗିରଫ କରିଛନ୍ତି। ଏହି ମାମଲା ସହିତ ଜଡ଼ିତ ଅଭିଯୁକ୍ତ ଧରାପଡ଼ିବା ଭୟରେ ବିହାରରେ ଯାଇ ଲୁଚିଥିଲେ, କିନ୍ତୁ ସିବିଆଇ ନଜରରୁ ଖସିଯାଇ ପାରିନଥିଲେ ଅଭିଯୁକ୍ତ। ଚତୁର୍ଥ ଖବର ସମ୍ବଲପୁର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଖରିଫ ଋତୁର ଧାନ ସଂଗ୍ରହ ପାଇଁ ସପ୍ତାହେ ହେଲା ଖୋଲିଲାଣି ମଣ୍ଡି। ଉପଖଣ୍ଡରେ ମୋଟ 57ଟି ଧାନ ସଂଗ୍ରହ କରାଯାଇଥିବା ବେଳେ 51ଟି ସଂଗ୍ରହ କେନ୍ଦ୍ରର ସମବାୟ ସମିତି ଓ ଛଅଟି କେନ୍ଦ୍ର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ ସଂଗ୍ରହ କରିଛନ୍ତି। ହେଲେ ଟୋକେନ୍ ଏବେ ସବୁଠୁ ବଡ଼ ସମସ୍ୟା ସାଜିଛି। ମଣ୍ଡି ଖୋଲିବା ଆଗ ଦିନ ରାତିରେ କିଛି ଚାଷୀଙ୍କ ଟୋକେନ୍ ଆସିଥିଲା। ଏ ପ୍ରାୟ ତିନୋଟି ମଣ୍ଡି ସରିଲାଣି, କିନ୍ତୁ ଅଧିକାଂଶ ଚାଷୀଙ୍କ ଟୋକେନ୍ ଆସିନଥିବା ଅଭିଯୋଗ ହୋଇଛି। ପଞ୍ଚମ ଖବର, ଆପଣଙ୍କ ସହ ବି ଏମିତି ଅନେକ ସମୟରେ ଘଟିଥିବ। ଅଫିସରେ କାମ କରି ଘରକୁ ଫେରିବା ପରେ ପୁଣି ଯାଇ ଅଫିସରୁ ଆପଣଙ୍କୁ କଲ୍ ଯିବ କି ଇମେଲ୍ ଯିବ, ଘରେ ଆଉ ମନ ଲାଗିବନି। ଟିକେ ଚିନ୍ତା କଲେ ଅଫିସରେ ଅଣନିଶ୍ୱାସୀ ହୋଇ କାମ କରି ଘରକୁ ରିଲାକ୍ସ ହେବାକୁ ଫେରିବେ, ହେଲେ ଘରେ ବି ଶାନ୍ତି ନଥିବ। ଏଭଳି ଆଉ ଘଟିବନି, କାରଣ ଆମ ସରିବା ପରେ ଆଉ ଆପଣଙ୍କ ପାଖକୁ କଲ୍ କି ମେଲ୍ କିଛି ଯିବନି। ଏଭଳି ଏକ ନିଷ୍ପତ୍ତିକୁ ଆଇନରେ ପରିଣତ କରିବାକୁ ଲୋକସଭାରେ ଆଗତ ହୋଇଛି ରାଇଟ୍ ଟୁ ଡିସ୍କନେକ୍ଟ ବିଲ୍। ଷଷ୍ଠ ଖବର, ଇଣ୍ଡିଗୋ ବିମାନର ଏକାଧିକ ଉଡ଼ାଣ ବାତିଲ ହେବା ପରେ ଲଗାତାର ଏହାକୁ ନେଇ ବିମାନ ଯାତ୍ରୀଙ୍କ ଭିତରେ ଏବେ ରାଜନୈତିକ ପ୍ରସଙ୍ଗ ଓ ପ୍ରଶାସନିକ ସ୍ତରରେ ଲଗାତାର ଭାବରେ ଗମ୍ଭୀର ହେବାରେ ଲାଗିଛି। ପରିବହନ, ପର୍ଯ୍ୟଟନ ଏବଂ ବେସାମରିକ ବିମାନ ଚଳାଚଳ ସହ ଜଡ଼ିତ ସଂସଦୀୟ ସ୍ଥାୟୀ କମିଟି ଇଣ୍ଡିଗୋ ଏୟାରଲାଇନ୍ସ ସହିତ ଅନ୍ୟ ସଦସ୍ୟ ଏୟାରଲାଇନ୍ସ, ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଅଧିକାରୀମାନଙ୍କୁ ସମନ କରିବାକୁ ନିଷ୍ପତ୍ତି ନେଇଛି। ସପ୍ତମ ଖବର, ଗୋଆର ଏକ ନାଇଟ୍ କ୍ଲବରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ 25 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଧିକ କ୍ଲବ କର୍ମଚାରୀ ରହିଥିବା ବେଳେ ତିନି ମହିଳା ଓ ଚାରି ବିଦେଶୀ ପର୍ଯ୍ୟଟକ ଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଆଉ ଫେରାର ନାଇଟ୍ କ୍ଲବରେ ଭୟଙ୍କର ବିସ୍ଫୋରଣ ଘଟିଥିଲା। ସିଲିଣ୍ଡର ବ୍ଲାଷ୍ଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଥିଲା। ଏଭଳି ଘଟଣା ଜଣାପଡ଼ିବା ପରେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ଅଷ୍ଟମ ଖବର, ସନ୍ତାନ ପାଇବାର ଇଚ୍ଛା ଗରିବ ଲୋକଙ୍କୁ ଋଣ ଫାଶକୁ ଠେଲି ଦେଉଛି। ଆୟୁଷ୍ମାନ ଭାରତ ଯୋଜନାରେ ଆଇଭିଏଫ୍କୁ ସାମିଲ କରାଯିବାକୁ ସୁପାରିଶ। ଭାରତରେ 2.8 କୋଟିରୁ ଅଧିକ ଦମ୍ପତି ବନ୍ଧ୍ୟତା ସହିତ ସଂଘର୍ଷ କରୁଛନ୍ତି। ସେମାନେ ସନ୍ତାନ ପାଇଁ ଆଇଭିଏଫ୍ର ସାହାରା ନେଉଛନ୍ତି, କିନ୍ତୁ ଏହାର ମୂଲ୍ୟ ଏତେ ଅଧିକ ଯେ ସେମାନେ ଋଣ ନେବାକୁ ବାଧ୍ୟ ହେଉଛନ୍ତି। ମଧ୍ୟବିତ୍ତ ବର୍ଗ ଏବଂ ନିମ୍ନ ଆୟକାରୀ ଗୋଷ୍ଠୀ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି। ନବମ ଖବର ଅହମ୍ମଦାବାଦ। ଭାରତୀୟ ରେଳବାଇ ଆପଣଙ୍କୁ ଅହମ୍ମଦାବାଦ ବିମାନ ବନ୍ଦରରେ ସ୍ୱାଗତ କରୁଛି। ଏହା ଶୁଣିବାକୁ ଅଜବ ଲାଗିପାରେ, କିନ୍ତୁ ଏହା ସତ୍ୟ। ଇଣ୍ଡିଗୋ ସଙ୍କଟ ଯୋଗୁଁ ଯେଉଁମାନେ ଟିକେଟ୍ ବାତିଲ ହୋଇଛି, ସେମାନଙ୍କ ପାଇଁ ପଶ୍ଚିମ ରେଳବାଇ ଅହମ୍ମଦାବାଦ ବିମାନ ବନ୍ଦରରେ ଏକ ସ୍ୱତନ୍ତ୍ର କାଉଣ୍ଟର ସ୍ଥାପନ କରିଛି। ଅହମ୍ମଦାବାଦର ପଶ୍ଚିମ ରେଳବାଇ ଡିଆର୍ଏମ୍ ବେଦ ପ୍ରକାଶ କହିଛନ୍ତି ଯେ ଯେଉଁମାନେ ବିମାନ ଟିକେଟ୍ ପାଇପାରୁନାହାନ୍ତି କିମ୍ବା ଇଣ୍ଡିଗୋ ଯୋଗୁଁ ଯାହାଙ୍କ ଟିକେଟ୍ ବାତିଲ ହୋଇଛି, ସେମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରୁଛୁ। ଦଶମ ଖବର, ବାରବାଟୀରେ ହେବାକୁ ଥିବା ଟି-20 ମୁକାବିଲା ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଦଳ ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟରେ ଉଭୟ ଦଳର ଖେଳାଳିଙ୍କୁ ହୋଟେଲ ମେଫେୟାରକୁ ପାଛୋଟି ନିଆଯାଇଛି।
ଟିମ୍ର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର, ବୋଲିଂ କୋଚ୍ ମନନ ମଲିକ, ତିଲକ ବର୍ମା, ଅର୍ଶଦୀପ ସିଂ ସହ ଅଧିକାଂଶ ଖେଳାଳି ହୋଟେଲରେ ପହଞ୍ଚିଛନ୍ତି। ହୋଟେଲ ଉଭୟ ଦଳର ଦେଶର ଖେଳାଳିଙ୍କୁ ପାରମ୍ପରିକ ନୃତ୍ୟ ଗୀତ ସହ ଭବ୍ୟ ସ୍ୱାଗତ କରିଛି। ନିଜ ମନପସନ୍ଦର ଖେଳାଳିଟିଏ ଟିକେ ଝଲକ ଦେଖିବାକୁ ହୋଟେଲ ପରିସରରେ ଫ୍ୟାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।